ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କିଭଳି ଭାବରେ ଚୋରାରେ ବିକ୍ରି କରାଯାଉଛି କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଥିବା ବିଭିନ୍ନ ସ୍କାର୍ପ ଗୁଡ଼ିକ। ଦେଖନ୍ତୁ, ନଜର ପକାଇ ନିଅନ୍ତୁ କିଭଳି ଭାବରେ ଗାଡ଼ି ଲାଗିଛି ଏବଂ ଗାଡ଼ିରେ ମଧ୍ୟ ଭଙ୍ଗା ରୁଜା ସ୍କାର୍ପ ଗୁଡ଼ିକୁ ଲୋଡ଼୍ କରାଯାଉଛି ଲେବରମାନଙ୍କ ମାଧ୍ୟମରେ। ତା ଦେହରେ ରହିଛି ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ ପାଇପ୍ ଏବଂ ଟ୍ୟୁବୱେଲ୍ ପାର୍ଟସ୍ ଏବଂ ଯେଉଁ ଟାଇ ସାଇକେଲ ରହିଛି, କିଛି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ଯେଉଁ ଟାଇ ସାଇକେଲ ଦିଆଯିବା ପାଇଁ ଆସିଥିଲା, ସେଗୁଡ଼ିକ ମଧ୍ୟ ଦିଆହେଇ ନପାରିବାରୁ ଖତ ହେଉଛି ସେ ଗୋଡାଉନ୍ ଘରେ ଏବଂ ସେ ଗୋଡାଉନ୍ ଘରୁ ମଧ୍ୟ ତାକୁ ମଧ୍ୟ ଗାଡ଼ିରେ ଲୋଡ଼୍ କରାଯାଉଛି। ଏବଂ ବିଭିନ୍ନ ଯେଉଁ ଲୁହା ପ୍ଲେଟ୍ ହେଉ, ଲୁହା ପାଇପ୍ ହେଉ, ଭଙ୍ଗାରୁଜା ରଡ଼୍ ହେଉ, ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଯେଉଁ ଷ୍ଟୋର୍ ରୁମ୍ରେ ଥିଲା, ତାକୁ ସମସ୍ତ ସେଗୁଡ଼ିକୁ ମଧ୍ୟ ଏଇ ଟ୍ରକ୍ରେ ଲୋଡ଼୍ କରାଯାଉଛି ଏବଂ ବିନା ଟେଣ୍ଡରରେ, ବିନା ଅପସନରେ ଏସବୁ କାର୍ଯ୍ୟ କରାଯାଉଛି ବୋଲି ଯାହା ଅଭିଯୋଗ ହେଉଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହାକୁ ନେଇ ବିଡ଼ିଓ ମହୋଦୟ।
ବହୁତ ଗୁଡ଼ିଏ ରୁମ୍ ଦରକାର ଅଛି, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ ହେବ କି କୌଣସି ଇଲେକ୍ସନ୍ ପ୍ରୋସେସ୍ ମ୍ୟାଟେରିଆଲ୍ ରଖିବା ପାଇଁ ରୁମ୍ର ଅଭାବ ରହିଛି। ତେଣୁ କିଛି ସ୍କ୍ରାପ୍ ଆମର ଥିଲା, ଯେଉଁଟାକି ଆମେ ଅକ୍ସନ୍ ମାଧ୍ୟମରେ ସେଇଟା ସେଲ୍ କରାଯାଉଛି।
ତେବେ ସେଇ ବର୍ଜ୍ୟବସ୍ତୁ ମଧ୍ୟରେ କିଛି ଟ୍ରାଇସାଇକେଲ ମଧ୍ୟ ରହିଯାଇଛି, ଯେଉଁଟାକି ନ ବଣ୍ଟା ଯାଇକି ପଡ଼ି ରହି ଖତ ଖାଇକି ଏପର୍ଯ୍ୟନ୍ତ ଷ୍ଟିକର ମଧ୍ୟ ଉଠିନାହିଁ। ସେ ବିଷୟରେ କ'ଣ କହିବେ?
ଟ୍ରାଇସାଇକେଲ କଥା ତ ମୁଁ ଜାଣିନି। ଯଦି ସେଇ ଟାଇପ୍ର ହେଇଥିବ, ମୁଁ ତାକୁ ବୁଝାଉଛି କ'ଣ ହେଇଛି। କିନ୍ତୁ ଯେଉଁଟା ସ୍କ୍ରାପ୍ ମ୍ୟାଟେରିଆଲ୍ ଥିଲା, ସେଗୁଡ଼ା ଅକ୍ସନ୍ କରାହେଉଛି।
ସାର୍, ବ୍ଲକ ସମ୍ମୁଖରେ ବିଭିନ୍ନ ଯେଉଁ କାମ ହେଇଛି, ସବୁ ନିମ୍ନମାନର କାମ ହେଇଛି, ବିଭିନ୍ନ ମହଲରୁ ମଧ୍ୟ ଅଭିଯୋଗ
କୌଣସି ଟେଣ୍ଡର ନାହିଁ କି ଫାଇଲ୍ ନଥିବା
ସେଇଟା ଆପଣମାନେ ଯଦି ଟେଣ୍ଡର କଥା ବୁଝିବାକୁ ଚାହୁଁଛନ୍ତି କି କାହିଁକି ହେଇଛି କି କ'ଣ ହେଇଛି, କେଉଁ କାମ ହେଇଛି, ଆପଣ RTI ମାଧ୍ୟମରେ ମାଗିଲେ ଆମେ ଆପଣଙ୍କୁ
RTI କୌଣସି ପ୍ରକାର ତଥ୍ୟ ମିଳୁନି।
RTI ମାଗିଲେ
କୌଣସି ନିଶ୍ଚୟ ତଥ୍ୟ ତ ଯେମିତି ହେଲେ ଆପଣ ଯାହା ମାଗୁଛନ୍ତି ଦିଆଯାଉଛି। ଯାହା ନିୟମ ଅନୁସାରେ ଯାହା ମାଗିବେ ଆମେ ଦେଇପାରିବୁ।
କିଛି ସାର୍ ମିଳୁନି।
ସାର୍, ମାସ ମାସ ଧରି ଲୋକ ଅପେକ୍ଷା କରୁଛନ୍ତି।
ନାଇଁ, କୌଣସି ଲୋକ ଅପେକ୍ଷା କରୁନାହାନ୍ତି। ଯାହାକୁ ଦିଆଯାଉଛି ସିଏ ଅନ୍ନେସେସରି ବି ବହୁତ ଲୋକ ତାକୁ ବାରମ୍ବାର RTIରେ ମାଗୁଛନ୍ତି। RTIରେ ନିୟମ ଅନୁସାରେ ମାଗିଲେ ଆମେ ନିୟମ ଅନୁସାରେ ଦେବୁ। RTI ନିୟମ ବାହାରେ ମାଗିଲେ ଆମେ ଦେଇପାରିବୁ।
ଫାଷ୍ଟ ଅପିଲ ମଧ୍ୟ ହେଇଯାଇଛି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ
ଅପିଲ ତ ମୁଁ ଯେଉଁଗୁଡ଼ା ଅପିଲ ହେଉଛି ତାକୁ ଶୁଣାଣି କରି ତାକୁ ଡିସ୍ପୋଜ କରୁଛି। ସେଥିରେ କୌଣସି ନାହିଁ। ସେମିତି ତ କୌଣସି ଏପର୍ଯ୍ୟନ୍ତ ଯଦି ତା ଉପରେ RTI ଯଦି କୌଣସି ଶୁଣାଯାଉନି, ଅପିଲେଟ୍ ଅଥରିଟି ଅଛନ୍ତି, RTI commissioner ଅଛନ୍ତି, ସେମାନେ ଯେଉଁଠି ବି ଫୋରମ୍ ଅଛି, ଓପନ୍ ଅଛି, ସେମାନେ କରିପାରିବେ।
କୌଣସି ସମୟରେ କୌଣସି ଦେଶରେ, କୌଣସି ରାଜ୍ୟରେ, କୌଣସି ବ୍ଲକରେ ଏମିତି ଶାସନ ବ୍ୟବସ୍ଥା ନାହିଁ ଯେ ଗୋଟିଏ ଟଙ୍କାର କାଗଜ କିଣା ହେଲେ ସେଇଟା ତାର ପ୍ରକୃତ କୋଟେସନ୍ ଅନୁସାରେ କାଗଜ କିଣା ହେବ। ଗୋଟିଏ ଜିନିଷ ବିକ୍ରି ହେଲେ ସେ କୋଟେସନ୍ ଅନୁସାରେ ବିକ୍ରି ହେବ। ଯେତେବେଳେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକର ଯେଉଁ କାଲି ବିକ୍ରି କରି, ଆଜି ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ ହେଲା, ସ୍କ୍ରାପ୍, ଆପଣଙ୍କର ଲୁହା ରଡ଼୍, ଆପଣଙ୍କର ଟେବୁଲ୍ ଚେୟାର, ଆପଣଙ୍କର ତା ଭିତରେ ଯେଉଁ ପାର୍ଟସ୍ ଅଛି, ଟ୍ୟୁବୱେଲ୍ ପାର୍ଟସ୍, ଆଉ ଯେତେ ସବୁ ଡକୁମେଣ୍ଟକୁ ସେ ବିକ୍ରି କରିଦେଲେ। ତିନିଚକିଆ ସାଇକେଲ, ଏଇ ଯେଉଁ ଗାଡ଼ିର ସ୍ପେୟାର ପାର୍ଟସ୍ ସବୁ ଯେଉଁଗୁଡ଼ା ବିକ୍ରି କରିଦେଲେ, ସେଗୁଡ଼ାକ ସେଇଟା ତାଙ୍କର ମନମୁଖୀ ଭାବରେ ବିକ୍ରି କରିଛନ୍ତି। ଶାସନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ମୁଁ କହିବା କଥା, ଆପଣଙ୍କର ଠିକ୍ 6 ମାସ ପୂର୍ବରୁ ଥରେ ମନେ ରଖିଥିବେ ଯେ ଚୁଡ଼ା, ପୋକରା ଚୁଡ଼ା ରହିଥିଲା, ତାକୁ ବିକ୍ରି କରି ଫୋପାଡ଼ି ଦେଲେ। ଆରେ, ଯେତେବେଳେ ପୋକରା ଚୁଡ଼ା ବାହାର କରି ଫୋପାଡ଼ୁଥିଲ, ସେତେବେଳେ କହିଲେନି ଯେ ଆଜ୍ଞା, ଜିନିଷ ଗୁଡ଼ାକ ଅଛି, ତାକୁ ସ୍କ୍ରାପ୍ରେ ବିକ୍ରି କରିଦେବା? ଓପନ୍ ଟେଣ୍ଡର ହେଇଥାନ୍ତା, ପାଖାପାଖି 15ଟା ପଞ୍ଚାୟତର ଲୋକମାନେ ନିଜ ନିଜର ଦରଖାସ୍ତ ପକାଇଥାନ୍ତେ। ସାଧାରଣ ଲୋକ ତାଙ୍କର ଜିନିଷଟାକୁ କିଣିବା ପାଇଁ ଉଦ୍ୟମ କରିଥାନ୍ତେ। ତାପରେ ଜଣାପଡ଼ିଥାନ୍ତା, ନାଇଁ, ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଟେଣ୍ଡର ହେଲା, ଲୋକମାନେ, ସାଧାରଣ ଲୋକ ସେଥିରେ ଜଡ଼ିତ ହେଲେ କି କେଉଁ କେଉଁ ସ୍କ୍ରାପ୍ ବାଲା ଆସି ପହଞ୍ଚିଲେ, ସେମାନେ ସ୍କ୍ରାପ୍ ରେଟ୍ରେ ନେଇଗଲେ। ଏ ଯେଉଁ ଜିନିଷ ସିଏ କରିଦେଲେ, ଇଏ ସମ୍ପୂର୍ଣ୍ଣ ମନମୁଖୀ। ଆପଣ ତାକୁ ଦେଖିବେ, କୌଣସି ଖବରକାଗଜରେ ଇଏ ବିଜ୍ଞାପନ ଦେଇନଥିବେ। କେବଳ ମିଛ, ଡାହା ମିଛ କହିବା ପାଇଁ ଇଏ ଗୋଟେ ପ୍ରସ୍ତୁତି। କୌଣସି ଗଣମାଧ୍ୟମ ଯେତେବେଳେ ବିକ୍ରି ହେଲା, ସେତେବେଳେ ଯଦି ଗଣମାଧ୍ୟମ ପଚାରୁଛି, ତାହେଲେ ସେ ଗଣମାଧ୍ୟମ ପ୍ରତିନିଧି କହିଲେନି, ଆଜ୍ଞା, ଆମର ସ୍କ୍ରାପ୍ ଗୁଡ଼ାକ ଅଛି, ବିକ୍ରି ହେଇଯିବ। ତୁମର ଯେତେ ଆଜବେଷ୍ଟସ୍, ଯେତେ ଘର ଭଙ୍ଗା ହେଉଛି, ଯେଉଁ କେନ୍ଦ୍ରାପଡ଼ା ବ୍ଲକର ଯେଉଁ ଘର ଭଙ୍ଗା ହେଲା, ପଞ୍ଚାୟତରେ ଯେତେ ଘର ଭଙ୍ଗା ହେଲା, ସେ କେତେ ସ୍କ୍ରାପ୍ କାହାକୁ ବିକିଛନ୍ତି, ସେ ତଥ୍ୟ ଯେଉଁ କହୁଛନ୍ତି ଯେ RTIରେ ମାଗ, ଆମେ ତୁମକୁ ଦେବୁ, ସାଧାରଣ ଲୋକଙ୍କୁ ଦେବୁ ନାହିଁ, ଇଏ କ'ଣ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ। କାହିଁକି? ସେମାନେ ଯେହେତୁ ସରକାରୀ ଚାକିରି କରିଛନ୍ତି, ଯେଉଁ ଇନଫର୍ମେସନ୍ ଯେଉଁ ଗଣମାଧ୍ୟମ ପ୍ରତିନିଧି ଯେଉଁ ମୁହୂର୍ତ୍ତରେ ମାଗିଲା, ସେଇ ମୁହୂର୍ତ୍ତରେ ସେ ତାକୁ ତଥ୍ୟ ଦେବେ। କାହିଁ RTIରେ ଜଣେ ମାଗିବ? କେନ୍ଦ୍ରାପଡ଼ା ବ୍ଲକରେ RTI ମାଗିଲେ ସେଠି ଧମକ ମିଳୁଛି। RTI ତଥ୍ୟ ମାଗିଲେ ଦୀର୍ଘ ଦିନ ପରେ ବି ତାଙ୍କୁ ତଥ୍ୟ ମିଳୁନାହିଁ।
ମୁଁ ଜାଣିନି କୌଣସି ସରକାରୀ କାର୍ଯ୍ୟାଳୟରେ କୌଣସି ଭାଙ୍ଗି ଯାଇଥିବା କୌଣସି ଆସବାବପତ୍ର, ଡ୍ୟାମେଜ୍ ଆସବାବପତ୍ର, ସେଗୁଡ଼ିକ କିଭଳି ଭାବରେ ବିକ୍ରି ହେଉଛି କେନ୍ଦ୍ରାପଡ଼ା ବ୍ଲକରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିଭଳି ଭାବରେ ତାକୁ ବରଦାସ୍ତ କରୁଛନ୍ତି ଯେ ଯେତେବେଳେ ସରକାରୀ, ମୋ ଜାଣିବାରେ ଯେତେବେଳେ ସରକାରୀ କାର୍ଯ୍ୟାଳୟର କୌଣସି ଆସବାବପତ୍ର, ଫର୍ଣ୍ଣିଚର ଇତ୍ୟାଦି ଭଙ୍ଗାରୁଜା ହେଇଥାଏ କିମ୍ବା ଗାଡ଼ି ଇତ୍ୟାଦି, ସେତେବେଳେ ତା'ର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟେଣ୍ଡର ଅକ୍ସନ୍ ହୁଏ, ଟେଣ୍ଡର କଲ୍ ହୁଏ। ସେଥିରେ ଯେଉଁମାନେ ଦେବେ, ତାଙ୍କର ଟେଣ୍ଡର ସବମିଟ୍ କରିବେ, ସେମାନଙ୍କ ଦ୍ୱାରା ସେ ସିଲେକ୍ସନ୍ ହେବ। ସିଲେକ୍ସନ୍ ଦ୍ୱାରା ଯିଏ ଅଧିକ ପଇସା ଦେବ ତାକୁ ସେମାନେ ଦିଅନ୍ତି। କିନ୍ତୁ ଏବେ ଯାହା ଅଭିଯୋଗ ମୁଁ ପାଉଛି, କେନ୍ଦ୍ରାପଡ଼ା ବ୍ଲକର ବିଡ଼ିଓ କିଭଳି ଭାବରେ ବିଜେଡ଼ିର ହାତବାରିସି ସାଜିକିରି, ଗୋଟେ ବିଜୁ ଜନତା ଦଳର ହାତବାରିସି ସାଜି ସେ କିଭଳି ଭାବରେ ୟାକୁ ସବୁ ଦେଇ ଦେଉଛନ୍ତି ମନ ଇଚ୍ଛା, ସେ ଯାହାକୁ ପାରୁଛନ୍ତି ତାକୁ ଦେଇ ଦେଉଛନ୍ତି, ବିକ୍ରି କରିଦେଉଛନ୍ତି, ଅକ୍ସନ୍ ଦେଇ ଦେଉଛନ୍ତି। ଦୁର୍ଭାଗ୍ୟର କଥା, ଏଇଟା ହେବା କଥା ନୁହେଁ, ଏହା ବେଆଇନ। ଏବଂ ଏ ଯେଉଁ ବେଆଇନ କାର୍ଯ୍ୟ ସେ କରୁଛନ୍ତି, ଏପରିକି ମୋର ମଧ୍ୟ ଗୋଟେ RTI application ତାଙ୍କ ପାଖରେ ପଡ଼ିଛି, ସେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଏ ବାବଦରେ କଥା ହେବି, କିନ୍ତୁ କ'ଣ ପାଇଁ ସେ RTIରେ ମାଗିଲେ ଲୋକେ ତାର ଉତ୍ତର ସେ ଦେଉନାହାନ୍ତି? ସିଏ ଜଣେ ସରକାରୀ ପଦାଧିକାରୀ ଅଥବା ସେ କାହାର ବ୍ୟକ୍ତିଗତ ଚାକର, ମୁଁ ବୁଝିପାରୁନାହିଁ। ଯଦି ସେ ସରକାରୀ ପଦାଧିକାରୀ, ତାହେଲେ RTI ଆଇନ 2005ରେ ଯେଉଁ ହେଇଛି, ଭାରତ ସରକାର କରିଛନ୍ତି, ସେ RTI ଆଇନ ଅନୁସାରେ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? କ'ଣ ପାଇଁ ଉତ୍ତର ଦେଉନାହାନ୍ତି? RTI ଉତ୍ତର କ'ଣ ପାଇଁ ଦେଉନାହାନ୍ତି? ତାର ଉତ୍ତର ରଖିବା ପାଇଁ ବିଡ଼ିଓ ମହାଶୟଙ୍କୁ ମୁଁ ବାରମ୍ବାର ଦାବି କଲେ ମଧ୍ୟ ସାଧାରଣ ଜନତା ଏଠି ଦାବି କରୁଛନ୍ତି। ଯାହା କାର୍ଯ୍ୟ ହେଉଛି, ଆପଣ ଦେଖୁଛନ୍ତି ଯେ NREGS କାମ ଯେଉଁଭଳି ହେଉଛି, ହେରଫେର ହେଉଛି, ମେସିନ୍ କାମ କରୁଛି, ଟ୍ରାକ୍ଟର କାମ କରୁଛି, ଗାଡ଼ି କାମ କରୁଛି, ଲୋକ କାମ କରିବା ପରିବର୍ତ୍ତେ ତାର ମଧ୍ୟ ତଦନ୍ତ ହେଉନାହିଁ। ସବୁ କଥା ଚାପି ଦେଉଛନ୍ତି। ଏ କ'ଣ ବିଜୁ ଜନତା ଦଳ ସରକାରରେ ଏଟା ମନମାନି ଚାଲିଛି, ମନମୁଖୀ ଶାସନ ଏଠି? ଏଠି ବିଡ଼ିଓ ରହିଛନ୍ତି ବିଜୁ ଜନତା ଦଳର କ'ଣ ୱାର୍କର ନା ସେ ସରକାରଙ୍କର ପଦାଧିକାରୀ?
ଏବେ ଆସନ୍ତୁ ସିଧାସଳଖ ନଜର ପକାଇ ନେବା କେମିତି ବିକ୍ରି କରାଯାଉଥିଲା ସେଇ ଭଙ୍ଗାରୁଜା ସ୍କାର୍ପ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।